ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରମିତା, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରମିତା ପାତ୍ର ପ୍ରମି ବ୍ଲଗ୍ସକୁ। ତ ମୁଁ ବହୁତ ହି ଭଲ ଅଛି। I Hope କି ଆପଣମାନେ ବି ବହୁତ ହି ଭଲ ଥିବେ। ଆଜିର ବ୍ଲଗ୍ରେ କ'ଣ ମୁଁ ଆଣିଛି, ତ ଆପଣମାନେ ନିହାତି ଦେଖିକି ମୋତେ ଜାଣିପାରୁଥିବେ। ତ ଆଜି ହେଉଛି ଗୁରୁବାର, ତ ମାର୍ଗଶିର ମାସ ଗୁରୁବାର ଲାଷ୍ଟ ପାଳି। ତ ମୁଁ ଲାଷ୍ଟ ପାଳିରେ କ'ଣ କ'ଣ ସବୁ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓ ଟିକେ ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ like, comment, share and subscribe କରିବା ପାଇଁ ଆଦୌ ବି ଭୁଲିବେନି। ଡେରି ନ କରିକି ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ବୁଧବାର ରାତିରେ ମୁଁ ଟିକେ ନାଲି ମାଟିରେ ଲିପି ନେଇକି ଝୋଟି ଚିତା ଆଙ୍କି ନେଇଥିଲି। ସକାଳ ହେଲା ପରେ ମୁଁ ଦୁବ ଫୁଲ ଦେଇକି ପୂଜା କରିନେଲି। ଯେହେତୁ ବରକୋଳି ପତ୍ର ମିଳିଲାନି, ତ ଦୁବ ଫୁଲରେ ହିଁ ମୁଁ ପୂଜା କରିଥିଲି। ଗେଟ୍ ପାଖରୁ ଠାକୁର ଘର ପର୍ଯ୍ୟନ୍ତ ମୁଁ ଝୋଟି ପକାଇ ନେଇଥିଲି। ତାପରେ ଏଠି ପୂଜା କଲି। ପୂଜା କରିସାରିଲା ପରେ ମୁଁ ଆସିକି ଏଠି ନଡ଼ିଆ କୋରୁଅ ବି ତିଆରି କଲି।
ଏବେ ମୁଁ ଡାଲି ବସଉଛି। ଡାଲି ବସେଇଦେବା।
ଦେଖନ୍ତୁ, ଡାଲି ବସେଇଲା ଭିତରେ ମୁଁ ପାଣି ଫୁଟେଇ ନେଇଥିଲି। ତାପରେ ମୁଁ ଦେଖନ୍ତୁ, ମୁଁ ଖଳି ଧରୁଛି। ଖଳି ହେଇଗଲା, ତ ମୁଁ ଗୋଟିଏ କଦଳୀ ପତ୍ରକୁ ବାହାର କଲି। ଦେଖନ୍ତୁ, ତ ଖଳି ଏବେ ଫାଇନାଲି ହେଇଯାଇଛି। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ତାପରେ ଏଠି ମୁଁ ରଖିଛି ନଡ଼ିଆ କୋରୁଅ। ତ ନଡ଼ିଆ କୋରୁଅ ଦେଇକି ତାକୁ ମୁଁ ମଣ୍ଡାର ସେପ୍ ଦେବି। ଦେଖନ୍ତୁ, ମୁଁ କରୁଛି ମଣ୍ଡା। ତ ମଣ୍ଡାର ସେପ୍ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ।
ୟା ଭିତରେ ପିଠା ଅବିକା ହେଇସାରିଛି। ତ ଅଫିସରୁ କିଛି ଏମ୍ପ୍ଲୟିଜ୍ ଆସିଲେ। ତ ମୋର ରୁମ୍ରେ କିଛି କରେଣ୍ଟର ପ୍ରୋବ୍ଲେମ୍ ଥିଲା, ତ ସେ ଦେଖିବା ପାଇଁ ଆସିଥିଲେ ଆଉ ରିପେୟାରିଂ ମଧ୍ୟ କଲେ। ଯେହେତୁ ସେ ରିପେୟାରିଂ କଲେ, ତ ତାଙ୍କ ପାଖରେ ମୋର ରହିବା ନିହାତି ଦରକାର ଥିଲା। ତ ମୁଁ ସେଥିପାଇଁ ତାଙ୍କ ପାଖରେ ରହିଲି, ଯାହାଫଳରେ କି ଆପଣମାନଙ୍କ ସହିତ ମୁଁ କିଛି ଭିଡ଼ିଓ ଆଉ ସେୟାର କରିପାରିଲିନି କି ମୁଁ ଭିଡ଼ିଓ ବି ତିଆରି କରିପାରିଲିନି। ଯାହା ବି କିଛି ହଉ, ତ ଏବେ ଫାଇନାଲି ମୋର ସବୁ କାମ ସରିଯାଇଛି। ତ ମୋର ପିଠା ବି ଅବିକା ତା ଭିତରେ ହେଇସାରିଛି। ଏବେ ଖାଲି ରୋଷେଇ କରିବି। ତ ଆପଣମାନଙ୍କୁ କହିଥିଲି କି ମୁଁ ଡାଲି ବସେଇଛି। ତ ଡାଲି ମୁଁ ବସେଇ ନେଇଛି, ସେ ବି ସିଝି ଯାଇଛି। ତାକୁ ମୁଁ ଛୁଙ୍କ ଦେବି ଆଉ ଭାତ, ଶାଗ ଭଜା ଏମିତି ସବୁ କ'ଣ ଟିକେ କରିବି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ସବୁ କରୁଛି। ତ ଆପଣମାନଙ୍କ ସହିତ ଢେର ସମୟ ହେଲାଣି ମୁଁ ପଳେଇଥିଲି, ତ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି।
ଗୁରୁବାରରେ ଦେଖନ୍ତୁ, ଏଇସବୁ ଆଇଟମ୍ ହେଇଛି। ତ ଏଠି ଅଛି ଅରୁଆ ଭାତ, ପନିର, ଏଠି ଅଛି ଡାଲି, ତ ଏଠି ଅଛି ସାଲଡ଼, ଏଠି ଅଛି କୋଶଳା ଶାଗ ଆଉ ଲେମ୍ବୁ।
ବାବା କହିଲେ କି ମାମା, ଆଜି କଦଳୀ ପତ୍ରରେ ଖାଇବା। ତ ମୁଁ କହିଲି କି ହଉ, ଠିକ୍ ଅଛି, ତାହେଲେ କଦଳୀ ପତ୍ରରେ ଖାଇଦେବା। ଆଉ କଦଳୀ ପତ୍ରରେ ଖାଇଲେ ଯେଉଁ ଶାନ୍ତି, ଯେତେ ଭଲ ଭଲ ପ୍ଲେଟ୍ ଗିନାରେ ଖାଇଲେ ସେ ଶାନ୍ତି ନାହିଁ, ଟିକେ ଶାନ୍ତି କଦଳୀ ପତ୍ରରେ ଅଛି। ତାର ଯେଉଁ ବାସ୍ନାଟା ଆସେ, କଦଳୀ ପତ୍ରର ବାସ୍ନାଟା, ପେଟ ପୁରିଯାଏ।
କମ୍ କମି।
ଶାଗ ଖା, ଶାଗଟା ଭଲ ଜିନିଷ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ, love you all, Tata.